ହ୍ୟାଲୋ, ହାଏ, ନମସ୍କାର, welcome. ମୁଁ ଅଛି ଆପଣଙ୍କ ସହିତ ଅଙ୍କିତ ଆଣ୍ଡ ଆପଣ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ଅନେକ ସାରା ବଧାଇ, congratulations, best wishes. This time we are at Mayabini set. ଆପଣଙ୍କ ତରଙ୍ଗ ପରିବାରର ଦୁଇ ଜଣ ବ୍ୟୁଟିଫୁଲ୍ ଯୋଡ଼ି, your favourite couple is with me, Ishani and Ansh. So how you doing, guys?
Fine, ବହୁତ ବଢ଼ିଆ ଅଛୁ।
ଈଶାନୀ, କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା, କେତେ ଭଲ ଅଛ?
ବହୁତ ଭଲ।
Do you think ତମମାନଙ୍କ ଭିତରେ କମ୍ପାଟିବିଲିଟି ବହୁତ ଭଲ? ତମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଜାଣିଛ as a friend, as a real ଯୋଡ଼ି?
ହଁ, ଯେତିକି ଦରକାର।
ଓକେ, ଟେଷ୍ଟ କରିବା ଭିଉଅର୍ସ, ଦେଖିବା ଈଶାନୀ ଅଂଶକୁ କେତେ ଜାଣିଛନ୍ତି ଆଉ ଅଂଶ ଈଶାନୀକୁ କେତେ ଜାଣିଛନ୍ତି। ସୋ ମୁଁ କିଛି କ୍ୱେଶ୍ଚିନ୍ସ ପଚାରିବି, very simple and very easy. ଯେଉଁଟା ତୁମେ ଫିଲ୍ କର ଅଂଶଙ୍କ ବିଷୟରେ ତୁମେ ଲେଖିବ and don't show it to him, and ତୁମେ ଯେଉଁଟା ଈଶାନୀଙ୍କ ବିଷୟରେ ଫିଲ୍ କର ସେଇଟା ଲେଖିବ। ଅଡ଼ିଏନ୍ସ ଆମର ଦେଖିବେ ଆଜି। ଠିକ୍ ଅଛି, ରେଡ଼ି? ଆଫ୍ଟର ସୁଟିଂ, ମାନେ ଯେତେବେଳେ ସୁଟିଂ ଆମର ଅଫ୍ ହେଇଯାଏ, ରାତିରେ ପ୍ୟାକଅପ୍ ହେଇଯାଏ, ସୋ ଫୋନ୍ କାହାର ବେଶୀ ବିଜି ରହେ? ତମେ ତାଙ୍କ ପାଇଁ ଲେଖିବ, ସେ ତମ ପାଇଁ ଲେଖିବେ। ଦେଖିବା କ'ଣ ଲେଖିଛନ୍ତି ଦୁଇ ଜଣ। Never, never tried. Okay, ଈଶାନୀଙ୍କ ଫୋନ୍ ବହୁତ ବିଜି ରୁହେ।
ନୋ ଲେଖିଛି ନା।
ହଁ, ନୋ ଈଶାନୀ ପା, ମାନେ ତମ ଫୋନ୍ ବେଶୀ ବିଜି ରୁହେ।
ଆରେ ନା, ମୋ ଫୋନ୍ କାଇଁ ବିଜି? ମୁଁ ନ ଲେଖିଲି ନା।
ତାହେଲେ ଈଶାନୀ କାହିଁକି ଲେଖିଲ? ଦେଖ ଭାଇ, जो लिख लिए वो लिख लिए। ତାମାନେ ତମେ ବହୁତ ଅଧିକ ଗପ, ରାଇଟ୍?
ନାଇଁ, ଗପେନି।
ଆଉ?
ଗପିବି କ'ଣ ପାଇଁ? ମୁଁ ଗପେନି।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଭିଉଅର୍ସ, ଯେତେବେଳେ ସଟ୍ ରେଡ଼ି ହୁଏ, ଏଡି ଆସିକି ଡାକନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଆସିକି ଡାକନ୍ତି, ଭାଇ ସଟ୍ ରେଡ଼ି, ଦିଦି ସଟ୍ ରେଡ଼ି, ଜଲ୍ଦି ସଟ୍ ଦେବାକୁ ଆସନ୍ତୁ। କିଏ ଆକ୍ଚୁଆଲି ବେଶୀ ଟାଇମ୍ ନିଅନ୍ତି, କିଏ ବେଶୀ ସମୟ ଖାଆନ୍ତି ତମ ଜଣଙ୍କ ଭିତରେ? Okay, show to the camera. କେହି ବି ନୁହଁ। Ansh is very fast. Next question, shooting set ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, କିଏ ଅଧିକ ସମୟ ଖାଆନ୍ତି ତମ ଦୁଇ ଜଣଙ୍କ ଭିତରେ? ଦେଖିବା ଆପଣଙ୍କ ହିରୋ ଅଧିକ ସମୟ ଖାଆନ୍ତି, ହିରୋଇନ୍ ଅଧିକ ସମୟ ଖାଆନ୍ତି। କେହି ବି ନୁହଁ, ମୁଁ। Ansh always very fast, you can ask. ହଁ, ଠିକ୍ ଅଛି, ମୁଁ ତୁମ ଡିରେକ୍ଟରଙ୍କୁ ପଚାରିବି, ଠିକ୍ ଅଛି। ଆଚ୍ଛା, ରୋମାଣ୍ଟିକ୍ ସିନ୍କୁ ଆକ୍ଚୁଆଲି କିଏ ବେଶୀ ଏନ୍ଜୟ କରନ୍ତି? ଯେତେବେଳେ ହଗ୍ ସିନ୍ ଆସେ, କିସିଂ ସିନ୍ ଆସେ, ଟିକେ କ୍ଲୋଜନେସ୍ ସିନ୍ ଆସେ, କିଏ ଏନ୍ଜୟ ଆକ୍ଚୁଆଲି କରନ୍ତି? ଅଂଶ କରନ୍ତି ନା ଈଶାନୀ କରନ୍ତି? ଦେଖିବା କିଏ କାହା ନାଁ ଲେଖୁଛନ୍ତି। ମୁଁ ଶୁଣିଛି ଯେ ଅଂଶ, ତମେ ରୋମାଣ୍ଟିକ୍ ସିନ୍କୁ ବେଶୀ ଏନ୍ଜୟ କର। କ'ଣ ଈଶାନୀ, ତମେ ଜମା ରୋମାଣ୍ଟିକ୍ ସିନ୍କୁ ଏନ୍ଜୟ କରନି?
କରେ ଯେ।
ହଁ, ମାନେ ଆଚ୍ଛା, ମୋତେ ଗୋଟେ କଥା କହିଲ, କେତେ ସମୟ ମାନେ
କରେ ଯେ ସେ କୁହନ୍ତିନି, ସେଟା କଥା ପଡିଛି।
ମାନେ ତମେ ଏମିତି
କରନ୍ତି, ସିଏ ବହୁତ କରନ୍ତି।
So when you get free time, ଯେତେବେଳେ ମୋବାଇଲ ସର୍ଫିଂ, ଆପଣ ଇଣ୍ଟରନେଟ୍ ସର୍ଫିଂ କରୁଥାନ୍ତି, any romantic scenes come within, movies ଚାଲିଥାଏ, କିଛି ବଲିଉଡ଼ ସିନ୍ସ ଚାଲିଥାଏ ବା ବଲିଉଡ଼ ସିରିଏଲ୍ ଚାଲିଥାଏ, ଇନଫ୍ୟାକ୍ଟ ତମ ସିନ୍ସ ବି ଚାଲିଥିବ, ବେଶୀ ରୋମାଣ୍ଟିକ୍ ସିନ୍କୁ ପଜ୍ ମାରି ମାରି ଜୁମ୍ କରି କରି କିଏ ବେଶୀ ଦେଖନ୍ତି ମୋବାଇଲରେ? No, you should know actually କିଏ କେତେ ରୋମାଣ୍ଟିକ୍ ଏଇ ୱେରେ ଜାଣିବା ଦରକାର actually. I don't watch like that.
ମୁଁ ଦେଖେ, ମାନେ ମତେ
ଆରେ ଅଂଶ, ତମ ନାଁ ଲେଖା ହେଇଛି, ତମେ ରୋମାଣ୍ଟିକ୍ ସିନ୍କୁ ପଜ୍ ମାରି ମାରି ଦେଖ।
ଆରେ ତମେ ପାପ ଲାଗିବ, କ୍ୟାମେରା ଆଗରେ ମିଛ କ'ଣ କହୁଛ?
ମୁଁ କାହିଁକି ମିଛ କହିବି? ମୁଁ ମିଛ କୁହେନି।
ଆଚ୍ଛା, ସିଏ ଯେତେ romantic scene, okay, relax, relax, ସିଏ ଯେତେ ରୋମାଣ୍ଟିକ୍ ସିନ୍ ପଜ୍ ମାରି ମାରି ଦେଖନ୍ତି, ତମର ମୁଡ୍ ହୁଏ କି ନାହିଁ?
ନା, ମୋର ମୁଡ୍ ହୁଏନି।
ହେଲେ ବି ସେ କୁହେ, କହିବେନି।
କାହିଁକି?
କହିବନି ତ ମୁଁ ଜାଣିଛି।
ମିଛ କୁହେନି।
Okay, this is the final question. ଭଲସେ ଲେଖିବ, ईमानदारी के साथ लिखना है। ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ କିଏ କାହାକୁ ଫର୍ଷ୍ଟ I love you କହିବାକୁ ଯାଉଛନ୍ତି, କିଏ କାହାକୁ ଫର୍ଷ୍ଟ ପ୍ରପୋଜ କରିବାକୁ ଯାଉଛନ୍ତି? ଦେଖିବା କାହା ନାଁ ଆସୁଛି। Okay, ready? Now turn, reveal the secret. हम तो कह चुके। ସେ ଲେଖିଲେ, ମୁଁ ମୋ ଜେଜେ ମାଙ୍କୁ ହିଁ କହିବି I love you.
ଏଇଟା ମୋର ସିକ୍ରେଟ।
ओके, आप किसको कह चुके भैया?
कह तो चुके हैं, लेकिन यहाँ पे पब्लिश तो नहीं कर सकते।
भैया जी ऑलरेडी बोल लिए भैया। So any special message to your viewers?
Special message ଏତିକି, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ ଆମକୁ। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି କରିପାରିବୁନି। କାରଣ ମୁଁ ବିଶ୍ୱାସ କରେ, କଳାକାର ହଉ, ସେ ଆର୍ଟିଷ୍ଟ ଯାହା ବି ହେଇଥାଉ, ବଟ୍ ଫ୍ୟାନ୍ସମାନଙ୍କ ବିନା କିଛି ବି ନୁହଁ। ତ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି କରିପାରିବୁନି। ତ ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ ଏମିତି।
ଆଉ ଆମ ସିରିଏଲକୁ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ରେ କ'ଣ କରିବ ତ କହିଲନି?
ସେଇଟା କ'ଣ ଏଠି କହିହେବ ନା?
ସେଟା କ'ଣ କହିହେବନି?